ଗଞ୍ଜାମ ଜିଲ୍ଲାର ପ୍ରିୟଙ୍କା ପାତ୍ର, ବୋଧହୁଏ ଏଇ ନାଁ ଏବେ ଆଉ କାହାକୁ ଅଜଣା ନଥିବ। ଓଡ଼ିଶାର ଘରେ ଘରେ ପ୍ରିୟଙ୍କାଙ୍କର ପ୍ରଶଂସା, ସମସ୍ତଙ୍କ ମୁହଁରେ ପ୍ରିୟଙ୍କାଙ୍କ କାହାଣୀ। 26 ବର୍ଷ ବୟସରେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା ପ୍ରିୟଙ୍କାଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣଙ୍କ ଦେହରେ ପ୍ରତିରୋପଣ କରାଯାଇଛି ଏବଂ ଅଙ୍ଗଦାନ କରି ପ୍ରିୟଙ୍କା ଅମର ହୋଇଯାଇଛନ୍ତି।
ଦୁର୍ଘଟଣାରେ ସିନା ଜୀବନ ଚାଲିଗଲା, ହେଲେ ଜୀବନ ଯିବା ପରେ ମଧ୍ୟ ସେ ଦୁଇ ଜଣଙ୍କ ଜୀବନ ବଞ୍ଚାଇଛନ୍ତି। ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ପ୍ରିୟଙ୍କା। ସବୁଦିନ ପାଇଁ ସମସ୍ତଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣା। ଇଏ ଏମିତି ଏକ ଉଦାହରଣ ଯାହା ବର୍ଷ ବର୍ଷ ଧରି ମନେ ରହିବ ଏବଂ ସମସ୍ତଙ୍କୁ ପ୍ରେରଣା ଯୋଗାଇଦେବ। ମୃତ୍ୟୁ ଦେଲା ଜୀବନ, ଇତିହାସ ରଚିଲା ଏସ୍ସିବି। ଓଡ଼ିଶାର ପ୍ରଥମ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ। ପ୍ରିୟଙ୍କାଙ୍କ ପାଇଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଛି ଓଡ଼ିଶା। ଜଣେ ମୃତ ବ୍ୟକ୍ତିଙ୍କ ଶରୀରରୁ ଅଙ୍ଗ ଉଦ୍ଧାର କରି ଅନ୍ୟ ଦୁଇ ଜଣ ଜୀବିତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯିବାର ଏହି ଜଟିଳ ଚିକିତ୍ସା ପ୍ରକ୍ରିୟାକୁ ସଫଳତାର ସହ ସମ୍ପନ୍ନ କରିଛନ୍ତି କଟକ ବଡ଼ ମେଡିକାଲର ବିଶେଷଜ୍ଞ ଟିମ୍। ପ୍ରିୟଙ୍କାଙ୍କ ଦୁଇଟି କିଡନୀକୁ ଦୁଇ ଜଣଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡନୀ କଢ଼ାଯିବାର 6ରୁ 7 ଘଣ୍ଟା ଭିତରେ ପ୍ରତିରୋପଣ କରାଯିବାର ସମୟସୀମା ମଧ୍ୟରେ ଆରମ୍ଭ ହୋଇଥିଲା ଅଭିଯାନ। ସୋମବାର 5:30ରୁ ମଙ୍ଗଳବାର 7:30, 14 ଘଣ୍ଟାର ଚ୍ୟାଲେଞ୍ଜ। ସୋମବାର ଅପରାହ୍ନ 5:30ରୁ ମଙ୍ଗଳବାର ସକାଳ 7:30, 14 ଘଣ୍ଟାର ଏହି ଅବଧି ଭିତରେ ହିଁ ଲେଖାଯାଇଥିଲା ଇତିହାସ। ହୋଇଥିଲା ଦୁଇ ଦୁଇଟି ଜଟିଳ ଅପରେସନ। ଆଶା ଆଶଙ୍କା ଭିତରେ ଦୁଇଟି ଡାକ୍ତରୀ ଟିମ୍ ସାହସର ସହ ସାମ୍ନା କରିଥିଲେ କିଡନୀ ପ୍ରତିରୋପଣ ଭଳି ଜଟିଳ ଚ୍ୟାଲେଞ୍ଜକୁ। ଆପୋଲୋ ଏବଂ ଏସ୍ସିବିର ପ୍ରସ୍ତୁତ ଥିଲେ ବିଶେଷଜ୍ଞ ଟିମ୍। ଆପୋଲୋରେ ପ୍ରିୟଙ୍କାଙ୍କ ଦେହରୁ କିଡନୀ ବାହାର କରାଯିବା ପରେ ଏସ୍ସିବି ନେବାକୁ ସ୍ୱତନ୍ତ୍ର ଟ୍ରାଫିକ୍ କରିଡର ବ୍ୟବସ୍ଥା ହୋଇଥିଲା। ସ୍ୱତନ୍ତ୍ର ଥର୍ମୋକୋଲ ଷ୍ଟେରିଲ୍ ଲିକ୍ୱିଡରେ ତିନି ସ୍ତରୀୟ ପ୍ୟାକିଂରେ କିଡନୀକୁ ଅଣାଯାଇଥିଲା କଟକ ବଡ଼ ମେଡିକାଲ। ଏହାପରେ ଆରମ୍ଭ ହୋଇଥିଲା ରାଜ୍ୟର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ, ଯାହା ସଫଳ ହୋଇଛି। ସେପଟେ ଆପୋଲୋରେ ଜଣେ ରୋଗୀଙ୍କଠାରେ ସଫଳତାର ସହ ପ୍ରତିରୋପଣ କରାଯାଇଛି ପ୍ରିୟଙ୍କାଙ୍କ ଦ୍ୱିତୀୟ କିଡନୀ।
ଅର୍ଗାନକୁ ବାହାର କଲା ପରେ ଅର୍ଗାନକୁ ପୁଣି ପ୍ରିଜର୍ଭ କରିବା, ଅର୍ଗାନକୁ ପ୍ରପର ଫ୍ଲୁଇଡ଼ରେ ରଖିବା, ତାଙ୍କୁ ଗୋଟେ ପ୍ୟାକ୍ କରିକି ଗୋଟେ ଜାଗାକୁ ସିଫ୍ଟ ହେବ, ଗୋଟେ ଗୋଟେ ପୁଣି ଆମ ପାଇଁ ରଖିକି ତାକୁ ପୁଣି ଆଉ ଜଣେ ଲୋକ ଲଗାଇବାକୁ ପଡ଼ିବ। It's a definitely challenging process. So ଆମ ପୁରା ଟିମ୍, 30-35 ଜଣଙ୍କର ଟିମ୍, ମାନେ ଓଟିରେ ସବୁ ଷ୍ଟାଫ୍ ଏଥିରେ ହେଲ୍ପ କରିଥିଲେ ଏବଂ ସେମାନେ ରାତି ଯାକ ଉଜାଗର ଥିଲେ।
ଏସ୍ସିବି ମେଡ଼ିକାଲ କଲେଜ ଏଠୁ 4:30 ପାଖାପାଖି ଅର୍ଗାନ ନେଇକି ଗଲେ, କରିକି ତାଙ୍କର ସେଠି ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ କରିଥିବେ। ଆମର ଏଠି 6ଟା 6:30 ଭିତରେ ରିସିପିଏଣ୍ଟଙ୍କର ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟ ହେଲା। 11ଟା ବେଳକୁ ସରିଲା। ପେସେଣ୍ଟ ଭଲ ଅଛନ୍ତି।
ତ it's in brand new kidney for ମାନେ ନୂଆ କିଡନୀ। ଯେଉଁମାନଙ୍କ ପାଖରେ କିଛି ନଥିଲା, ତାଙ୍କର ଡାୟାଲିସିସ୍ ହେଉଥିଲା, ସପ୍ତାହକୁ ତିନିଥର ଡାୟାଲିସିସ୍ ହେଉଥିଲା, ମାନେ ଡାୟାଲିସିସ୍ ଉପରେ ଡିପେଣ୍ଡେଣ୍ଟ ଥିଲେ ତାଙ୍କ କିଡନୀ ଫଙ୍କସନ୍ ପାଇଁ। ତାଙ୍କୁ ଏ କିଡନୀଟା ଲାଗିଲା, ତାଙ୍କର ଗୋଟେ ନୂଆ ଜୀବନ, ନୂଆ କିଡନୀ ତାଙ୍କ ପାଇଁ। ଏଇଟା ନୂଆ କିଡନୀ ତାଙ୍କ ପାଇଁ। ନୂଆ କିଡନୀ ହେଲେ ଆଉ ମାନେ ଯଦି ଏଭ୍ରିଥିଙ୍ଗ ମାନେ ସବୁ ଯଦି ଠିକ୍ ରହିଲା, ତାହେଲେ ଏଥିରେ ଆଉ କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ। ତାଙ୍କୁ ଏବେ ତ ଆମେ 2 weeks to 3 weeks ରଖିବୁ, ମାନେ ଯେଉଁଠି ବି ଅଛନ୍ତି, ଆପୋଲୋରେ ଯିଏ ଅଛନ୍ତି କି ଏସ୍ସିବିରେ ଯିଏ ଅଛନ୍ତି। ତାପରେ ତାଙ୍କର ୱିକଲି ଅବଜରଭେସନ୍ ହେବ ଫାର୍ଷ୍ଟ 4 ମନ୍ଥସ୍, ତାପରେ ବାଇ ୱିକଲି ହେବ ନେକ୍ସଟ 4 ମନ୍ଥସ୍, ଏମିତି ଟ୍ରାଇ ୱିକଲି ହେଇକି ଇୟର ଏଣ୍ଡ ବେଳକୁ ସିଏ ମନ୍ଥଲି ଅବଜରଭେସନରେ ରହିବେ।
ଏସ୍ସିବିରେ ଫିରୋଜ, ଆପୋଲୋରେ ଘନଶ୍ୟାମ। ଏସ୍ସିବିରେ ପ୍ରିୟଙ୍କାଙ୍କ କିଡନୀ ପ୍ରତିରୋପଣ ପାଇଁ ଚିହ୍ନଟ ହୋଇଥିଲେ ବରଗଡ଼ ଜିଲ୍ଲା ଅତାବିରାର ଫିରୋଜ ସାହୁ। ଦୀର୍ଘଦିନ ଧରି ଡାୟାଲିସିସ୍ ହେଉଥିବା ଫିରୋଜଙ୍କ ରକ୍ତ ନମୁନା ସହ ପ୍ରିୟଙ୍କାଙ୍କ ନମୁନା ପଜିଟିଭ୍ ଆସିବା ପରେ ପ୍ରତିରୋପଣ କରାଯାଇଥିଲା। ସମୟ ଅନୁସାରେ ଏବଂ ଚ୍ୟାଲେଞ୍ଜକୁ ସାମ୍ନା କରି ସଫଳ ହୋଇଥିଲା ପ୍ରତିରୋପଣ। ସେପଟେ ପ୍ରିୟଙ୍କାଙ୍କ ଆଉ ଏକ କିଡନୀକୁ ପ୍ରତିରୋପଣ ପାଇଁ ଆପୋଲୋ ହସ୍ପିଟାଲରେ ଚିହ୍ନଟ ହୋଇଥିଲେ 45 ବର୍ଷୀୟ ଘନଶ୍ୟାମ ଜେନା। ଆପୋଲୋରେ ହିଁ ପ୍ରିୟଙ୍କାଙ୍କ ଦେହରୁ କିଡନୀ ବାହାର କରାଯାଇଥିବାରୁ ସମୟ ଅନୁସାରେ ସେଠାରେ ଥିବା ଘନଶ୍ୟାମଙ୍କଠାରେ ପ୍ରତିରୋପଣ ଟିକିଏ ସହଜ ହୋଇଥିଲା। ଡାକ୍ତରଙ୍କ ସୂଚନା ଅନୁସାରେ ଘନଶ୍ୟାମଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଆଜ୍ଞା, 7-8 ମାସ হয়েছে ତାର ଦେହ ଖରାପ ଥିଲା। ଆରୁ କିଡ଼ନୀ ଲାଗି ଇନକେ ଆଣିଥିଲୁ। ଇନୁ କିଡ଼ନୀ ଆଜ୍ଞା ଇ ଟ୍ରାନ୍ସଫର୍ କରିବୁ ବୋଲିକରି। ଆମେ ବହୁତ ଖୁସି ଆଜ୍ଞା, ସେଟାକୁ ବହୁତ ବହୁତ ଧନ୍ୟବାଦ।
ଜୀବନ ଚାଲିଗଲା, ହେଲେ ଦୁଇ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ପ୍ରିୟଙ୍କା। ଏବେ ପ୍ରିୟଙ୍କାଙ୍କୁ ଝୁରୁଛନ୍ତି କିଡନୀ ପାଇଥିବା ପରିବାର। ଭୁବନେଶ୍ୱରରୁ ବିଶ୍ୱଜିତ ପରେଶ ନାୟକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଓ ଶକ୍ତିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାନୁଆରୀ 26 ତାରିଖ ସାରା ଦେଶ ଯେତେବେଳେ ଗଣତନ୍ତ୍ର ଦିବସ ଉତ୍ସବ ପାଳନ କରୁଥିଲା, ସେତେବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରିୟଙ୍କାଙ୍କ ପରିବାର। ଗୁରୁତର ଆହତ ହୋଇଥିଲେ ପ୍ରିୟଙ୍କା ଏବଂ ତାଙ୍କ 5 ବର୍ଷର ଝିଅ। ଏବେ ପ୍ରିୟଙ୍କା ଆଉ ନାହାନ୍ତି, ସେପଟେ ହସ୍ପିଟାଲରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ତାଙ୍କର କୁନି ଝିଅ।
ଜାନୁଆରୀ 26 ଅପରାହ୍ନ ପ୍ରାୟ 3ଟା, ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାର ଗଣିଆନାଳ ଛକ। ରାସ୍ତା ଉପରେ ଚୁରମାର ହୋଇଯାଇଥିବା ଏହି କାର କହୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। କାରର ସାମ୍ନାପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ କାରକୁ ଧକ୍କା ଦେଇ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍। ଦୁର୍ଘଟଣାର ଚିତ୍ର ଦେଖିଲେ ଅନୁମାନ କରିହେଉଛି ଭିତରେ ବସିଥିବା ଯାତ୍ରୀଙ୍କ ଅବସ୍ଥା କ'ଣ ହୋଇଥିବ। ବ୍ରହ୍ମପୁରରେ ବଡ଼ ପୁଅ ସଚିନଙ୍କ ଶାଳୀ ବିବାହ ସାରି ଦିଗପହଣ୍ଡି ଫେରୁଥିଲେ ଦିଗପହଣ୍ଡିର ପୂର୍ବତନ କାଉନସିଲର ଭାରତୀ ରାଜୁଙ୍କ ପୁରା ପରିବାର। କାର୍ ଭିତରେ ପରିବାରର 7 ଜଣ ସଦସ୍ୟ ହସ ଖୁସିରେ ମସଗୁଲ ଥିଲେ। ଏହି ସମୟରେ ରାସ୍ତାରେ ବିପରୀତ ଦିଗରୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ପିକଅପ୍ ଭ୍ୟାନ୍। ହଠାତ୍ ପିକଅପ୍ ଭ୍ୟାନ୍ର ଆଗ ଚକ ଫାଟି ଯାଇଥିଲା ଏବଂ ନିୟନ୍ତ୍ରଣ ହରାଇ ଆଖି ପିଛୁଳାକେ ପିକଅପ୍ ଭ୍ୟାନ୍ଟି ସାମ୍ନାପଟୁ ଆସୁଥିବା କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ପୁରା ପରିବାର ଆହତ ହୋଇଥିଲେ। ତେବେ ଗୁରୁତର ହୋଇପଡ଼ିଥିଲେ ମଝିଆ ବୋହୂ ପ୍ରିୟଙ୍କା ଏବଂ ପ୍ରିୟଙ୍କାଙ୍କ 6 ବର୍ଷର ଝିଅ ସିଦ୍ଧି। ତୁରନ୍ତ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ଅଣାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ ଅଣାଯାଇଥିଲା ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ। ତେବେ ସନ୍ଧ୍ୟାରେ ପ୍ରିୟଙ୍କାଙ୍କ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଉ ଏବେ ବି ଝିଅ ସିଦ୍ଧିର ଅବସ୍ଥା ସଙ୍ଗୀନ ରହିଛି।
ଦୁର୍ଘଟଣାରେ 26 ତାରିଖଠୁ ସେ ମେଡ଼ିକାଲରେ ଚିକିତ୍ସାଧୀନ ଥିଲେ। ଯଦିଓ ଦୁର୍ଘଟଣା ପରଠୁ ତାଙ୍କ ସେନ୍ସ ବି କାମ କରୁନଥିଲା, ICU ଆଉ ଭେଣ୍ଟିଲେଟରରେ ଥିଲେ। କାଲି ମେଡ଼ିକାଲରୁ ସୁସ୍ଥ ସୂଚନା ମିଳିଲା ପରେ ଆମେ ସମସ୍ତ ପରିବାର ବସି ଆଲୋଚନା କଲୁ। ତା'ର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯେଉଁଟାକି ଅନ୍ୟମାନଙ୍କ ପାଇଁ କାମରେ ଲାଗିବ, ତାକୁ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଲୁ।
ପ୍ରିୟଙ୍କା ରାଣୀ ଯେଉଁ ଉଦାହରଣ ଦେଇ ଯାଇଛନ୍ତି, ଆଜି ସମସ୍ତେ ଓଡ଼ିଶାବାସୀ ଟିଭି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ନ୍ୟୁଜ୍ ଦେଖୁଥିବେ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ।
ଯେତେବେଳେ 26 ତାରିଖ ଜାନୁଆରୀ ଆକ୍ସିଡେଣ୍ଟ ହେଲା, କାଲିକୁ ଅଲରେଡ଼ି 9 ଦିନ ହେଇଯାଇଥିଲା। ଯେତେବେଳେ ଡକ୍ଟର ଡାକି ବ୍ରିଫିଂ କଲେ ଯେ ଆଉ ବର୍ତ୍ତମାନ ଆଉ ଆଶା ନାହିଁ, ତ ଘରେ ସମସ୍ତେ ଦୁଃଖରେ ଥାନ୍ତି। ସେତେବେଳେ ଆମେ ଭାବିଲୁ କ'ଣ କଲେ ମାନେ କିଛି ଗୋଟେ ମାନେ ହେଇପାରିବ, କିଛି ସମ୍ ପଜିଟିଭ୍। ତ ସେତେବେଳେ ଆମେ ଚିନ୍ତା କଲୁ, ନାଇଁ, ଅର୍ଗାନ୍ ଡୋନେଟ୍ କରିଦେବା, because ସେ ବହୁତ ୟଙ୍ଗ, 26 ଇୟର୍ସରେ ଚାଲିଗଲେ।
ବ୍ରେନ୍ ଡେଡ୍ ଘୋଷଣା କରିବା ପୂର୍ବରୁ ପରିବାରକୁ ସବୁ କଥା ଜଣାଇଥିଲେ ଡାକ୍ତର। ତେବେ ଅନ୍ୟ ଅଙ୍ଗ ସ୍ୱାଭାବିକ ଥିବାରୁ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର। ପ୍ରିୟଙ୍କାଙ୍କ 2 କିଡନୀ ସମେତ 2ଟି ଆଖିକୁ ମଧ୍ୟ ଦାନ କରାଯାଇଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଘଟଣାରେ ଅଚଳ ହୋଇଗଲା ଶରୀର, ମୃତ୍ୟୁ ନିଶ୍ଚିତ ଥିଲା। ଏଭଳି ସ୍ଥିତିରେ ପ୍ରିୟଙ୍କାଙ୍କ ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ ପରିବାର। ହେଲେ ଖାଲି କିଡନୀ ନୁହେଁ, ପ୍ରିୟଙ୍କାଙ୍କ ହାର୍ଟ, ଲିଭର ଏବଂ ଫୁସଫୁସ ମଧ୍ୟ ଦାନ କରିବା ପାଇଁ ପରିବାର ରାଜି ଥିଲେ। ତେବେ ଏନେଇ ବ୍ୟବସ୍ଥା ନଥିବାରୁ ତାହା ସଫଳ ହୋଇପାରିନଥିଲା।
ଜୀବନ ମରଣ ମଧ୍ୟରେ ସଂଘର୍ଷ କରୁଥିଲେ ପ୍ରିୟଙ୍କା। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିସାରିଥିଲେ। ଏଭଳି ସ୍ଥିତିରେ ପ୍ରିୟଙ୍କାଙ୍କ ଅଙ୍ଗଦାନ କରିବାକୁ ବଡ଼ ନିଷ୍ପତ୍ତି ନେଇଥିଲେ ପରିବାରବର୍ଗ। ପରିବାରର ଜଣେ ସଦସ୍ୟ ସବୁଦିନ ପାଇଁ ସମସ୍ତଙ୍କଠାରୁ ଦୂରେଇ ଯାଉଥିଲେ। ଆଉ ଏଭଳି ସମୟରେ ସାମ୍ନାକୁ ଆସିଥିଲା ପରିବାରର ଅନ୍ୟ ସଦସ୍ୟଙ୍କ ମହନୀୟ ତ୍ୟାଗ ଓ ସାହସିକ ନିଷ୍ପତ୍ତି।
ଫ୍ୟାମିଲିର ଯେଉଁ ପର୍ସନାଲ ଲସ୍ ହେଇଛି, ସେଟା ତ କେବେ ବି ଫୁଲଫିଲ୍ ହେଇପାରିବ ନାହିଁ, କିନ୍ତୁ ଜଣେ ଯଦି ଉପକୃତ ହେଇପାରିଲା, ସେ ବି ଗୋଟେ ହିସାବରେ ଖୁସି। ବର୍ତ୍ତମାନ ତ ଆମେ କହିପାରିବା ନାହିଁ, କିନ୍ତୁ କିଏ ଜଣେ ଉପକୃତ ହେଲେ, ସେ ଠାକୁର ଆମଠୁ ଛଡ଼େଇ ନେଲେ, କିନ୍ତୁ କିଏ ତ ପାଇଲା।
ଆହୁରି ବହୁତ ନିଡ଼ିମେନ୍ ଅଛନ୍ତି, ଯେଉଁମାନେ କି ଧନୀ ଲୋକ ହୁଅନ୍ତୁ କିମ୍ବା ଗରିବ ଲୋକ ହୁଅନ୍ତୁ। ଧନୀ ଲୋକ ପଇସା ନେଇ ବୁଲୁଛନ୍ତି କିଡନୀ କିଏ ଦେବ ବୋଲି। ସେମିତି ତ ହେବା ପାଇଁ ଆମେ ସୁଯୋଗ ଦେଇନୁ। ଏହା ହେବା ଦ୍ୱାରା ଲୋକଙ୍କ ମନରେ ସଚେତନ ବଢ଼ିବ। ଯେଉଁମାନେ ଆବଶ୍ୟକତା ଅଛି, କିଛି ମାତ୍ରାରେ ମଧ୍ୟ ବଞ୍ଚିପାରିବେ, ସେଇ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି।
ପ୍ରିୟଙ୍କାଙ୍କ ଶ୍ୱଶୁର ଦିଗପହଣ୍ଡିସ୍ଥିତ ଖେମୁଣ୍ଡିର ସ୍ୱେଚ୍ଛାକୃତ ରକ୍ତଦାତା ସଂଘର ସଭାପତି ଅଛନ୍ତି। ଅନେକ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ପୂର୍ବରୁ ପ୍ରିୟଙ୍କା ନିଜେ ରକ୍ତଦାନ ଶିବିର ଯାଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଚକ୍ଷୁଦାନ ସଚେତନତା ଅଭିଯାନରେ ସାମିଲ ହୋଇଛନ୍ତି। ଏବେ ଅନ୍ୟମାନଙ୍କ କାମରେ ଆସିଛି ପ୍ରିୟଙ୍କାଙ୍କ କିଡନୀ।
ଧର୍ମାରାଜୁ ମଧ୍ୟ ସାରା ଜୀବନ ରକ୍ତଦାନ କରିକିରି ଗୋଟେ ସମାଜସେବୀ ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଆଜି ଯେଉଁ ନିଷ୍ପତ୍ତି ସେମାନେ କଲେ ଯେ ତାଙ୍କର ଦୁଇଟି କିଡନୀ ଦାନ କରିବେ ଏବଂ ସେ ଦୁଇଟି କିଡନୀ ଜରିଆରେ ଦୁଇ ଲୋକଙ୍କର ଜୀବନ ବଞ୍ଚେଇଲେ, ଏଭଳି ଏକ ଜିନିଷ ଇଏ ମୁଁ ଭାବୁଛି ଭାରତରେ ପ୍ରଥମ ହେଇଥିବ, ଆମ ଓଡ଼ିଶାରେ ତ ନିଶ୍ଚିତ ପ୍ରଥମ।
କେବଳ କିଡନୀ ନୁହେଁ, ପ୍ରିୟଙ୍କାଙ୍କ ଅନ୍ୟ ଅଙ୍ଗ ମଧ୍ୟ ଆଉ କାହାର କାମରେ ଲାଗୁ ବୋଲି ଚାହୁଁଥିଲେ ପ୍ରିୟଙ୍କାଙ୍କ ପରିବାର। ପ୍ରିୟଙ୍କାଙ୍କ ହାର୍ଟ, ଲିଭର ଓ ଫୁସ୍ଫୁସ୍ ଦେବାକୁ ସମ୍ମତି ଜଣାଇଥିଲେ। ସହଯୋଗ କରିବାକୁ ପ୍ରସ୍ତୁତ ବି ଥିଲେ, କିନ୍ତୁ ଓଡ଼ିଶାରେ ସୁବିଧା ନଥିବାରୁ ତାହା ସମ୍ଭବପର ହୋଇପାରିନଥିଲା।
ମୁଁ ଆଶା କରିବି ଯେ ଆମର ଯେଉଁ ଅଛି ବ୍ୟବସ୍ଥା ଅଛି, ଆମର ଯେଉଁ ଭିତ୍ତିଭୂମି ଅଛି, ତାକୁ ଆହୁରି ସୁଦୃଢ଼ କରାଯିବ, ଯାହାଦ୍ୱାରା ଆମେ ଯେମିତି ଆଙ୍କ ପ୍ରିୟଙ୍କା ରାଣୀଙ୍କ କ୍ଷେତ୍ରରେ କେବଳ ଦୁଇଟି କିଡ଼ନୀ ନେଲୁ, ଆହୁରି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ନିଆଯାଇପାରିଥାନ୍ତା, ହାର୍ଟର ଭାଲ୍ଭ ନିଆଯାଇପାରିଥାନ୍ତା, ତାଙ୍କର ଇଣ୍ଟେଷ୍ଟାଇନ୍ ନିଆଯାଇପାରିଥାନ୍ତା, ତାଙ୍କର ଲଙ୍ଗସ୍ ନିଆଯାଇପାରିଥାନ୍ତା, ତାଙ୍କର ଲିଭର ନିଆଯାଇପାରିଥାନ୍ତା। ଆମେ ନେଇପାରିଲୁନି କାହିଁକି? କାରଣ ଆଗରୁ ଆମର ପ୍ରସ୍ତୁତି ସେଇଭଳି ନଥିଲା।
ପୁରୀ ସ୍ୱର୍ଗଦ୍ୱାରରେ ପ୍ରିୟଙ୍କାଙ୍କ ଜୁଇ ଜଳିଯାଇଛି, ହେଲେ ଅଙ୍ଗଦାନ କରି ସେ ଅମର ହୋଇଯାଇଛନ୍ତି। ପ୍ରିୟଙ୍କାଙ୍କ ପରିବାରର ତ୍ୟାଗକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଦୁର୍ଘଟଣାରେ ଗୁରୁତର ଥିବା ପ୍ରିୟଙ୍କାଙ୍କ 5 ବର୍ଷର ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏଥିସହ ସୁରଜ ଯୋଜନାରେ ପରିବାରକୁ ସହାୟତା ବି ମିଳିବ। ସେପଟେ ସଫଳ କିଡନୀ ପ୍ରତିରୋପଣ ପାଇଁ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ପୁରୀରୁ ଶିବାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଅଙ୍ଗଦାନର ଅଭିଯାନ ଆରମ୍ଭ ହୋଇଥିଲା ସେଇ ଗଞ୍ଜାମ ଜିଲ୍ଲାରୁ। ସୁରଟରେ ରହି କାମ କରୁଥିବା ଗଞ୍ଜାମର ଯୁବକ ସୁରଜ ନିଜ ଅଙ୍ଗଦାନ ପାଇଁ ସମ୍ମତି ଜଣାଇବା ପରେ ତାଙ୍କର ହାର୍ଟ, ଦୁଇଟି କିଡନୀ, ଲିଭର ଏବଂ ଦୁଇଟି ଆଖି 6 ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା। ଏହାପରେ ସୁରଜଙ୍କ ସ୍ମୃତିରେ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱ ଇଚ୍ଛାରେ ଅଙ୍ଗଦାନ କରୁଥିବା ବ୍ୟକ୍ତି ଓ ସଂସ୍ଥାକୁ ମିଳୁଛି ସୁରଜ ପୁରସ୍କାର।
ସୁରଜଙ୍କ ପରେ ପ୍ରିୟଙ୍କା, ଅଙ୍ଗଦାନର ମହତ ଅଭିଯାନ। ଅଙ୍ଗଦାନ ଜୀବନଦାନ। ଗଞ୍ଜାମ ଜିଲ୍ଲାର ସୁରଜ ଆରମ୍ଭ କରିଥିବା ଏହି ମହତ ଅଭିଯାନ ପ୍ରିୟଙ୍କାଙ୍କ ପାଇଁ ଆଉ ଏକ ପାଦ ଆଗକୁ ଯାଇଛି। ଧୀରେ ଧୀରେ ଆନ୍ଦୋଳନ ରୂପ ନେଉଛି ଏହି ଅଭିଯାନ। ଅଙ୍ଗଦାନ ଓ ଶରୀର ଦାନ ନେଇ ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଦୂର ହେଉଛି। ସୂର୍ଯ୍ୟଙ୍କ ଆଲୋକ ଭଳି ସୁରଜ ଦେଖାଇଥିବା ରାସ୍ତା ଅନୁସରଣ ପାଇଁ ଲୋକ ଆଗ୍ରହ ଦେଖାଉଛନ୍ତି। ସୁରଜ ବେହେରା ଯିଏ ମୃତ୍ୟୁକୁ ଜିତିଛନ୍ତି, ମୃତ୍ୟୁ ପରେ ବି ଜିଇଁଛନ୍ତି, ତାଙ୍କ ପାଇଁ 6 ଜଣ ଲୋକ ପାଇଛନ୍ତି ନୂଆ ଜୀବନ। ଅକ୍ଟୋବର 29 ତାରିଖ ସନ୍ଧ୍ୟା ସମୟ, ସୁରଟର ଏକ ସୂତାକଳରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର 22 ବର୍ଷୀୟ ଯୁବକ ସୁରଜକୁ ଧକ୍କା ଦେଇଥିଲା ବସ୍। ଦୁର୍ଘଟଣା ପରେ ବ୍ରେନ୍ ହାମରେଜ୍ ହେବାରୁ ସେ କୋମାକୁ ଚାଲି ଯାଇଥିଲେ। ସୁରଟ ସ୍ଥିତ ମହାବୀର ହସ୍ପିଟାଲରେ 4 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିଥିଲେ ସୁରଜ। ନଭେମ୍ବର 2 ତାରିଖ ଶେଷରେ ସୁରଜକୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ମସ୍ତିଷ୍କ ମୃତ ହୋଇଥିଲେ ବି ସୁରଜଙ୍କ ଅନ୍ୟ ସମସ୍ତ ଅଙ୍ଗ ସଚଳ ଥିଲା। ସ୍ଥାନୀୟ ଏନ୍ଜିଓ ଯୋଗାଯୋଗ କରିବା ପରେ ଅଙ୍ଗଦାନ କରିବାକୁ ସାଙ୍ଗେ ସାଙ୍ଗେ ରାଜି ହୋଇଯାଇଥିଲେ ପରିବାର। ଫଳରେ ସୁରଜଙ୍କ ହାର୍ଟ, 2ଟି କିଡନୀ, ଲିଭର ଓ 2ଟି ଆଖି 6 ଜଣ ରୋଗୀଙ୍କ ଦେହରେ ପ୍ରତିରୋପଣ କରାଯାଇଥିଲା। ଫଳରେ ସେମାନଙ୍କୁ ମିଳିଥିଲା ନୂଆ ଜୀବନ। ଦୁଃଖକୁ ଛାତିରେ ଚାପି ରଖି ପରିବାର ଲୋକ ନେଇଥିବା ନିଷ୍ପତ୍ତି ଯୋଗୁଁ ଅମର ହୋଇଯାଇଛନ୍ତି ସୁରଜ। ଆଉ ସୁରଜ ଦେଖାଇଥିବା ରାସ୍ତାରେ ଯାଇ ଆଜି ପ୍ରିୟଙ୍କା ବି ଅମର ହୋଇଯାଇଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।